ଅଟା କଦଳୀକୁ ନେଇ ଆସନ୍ତୁ କରିବା ଆମେ ମିଠା ଚକୁଳି ବା ପରଟା। ଆପଣ ଯାହା ବି କୁହନ୍ତୁ, ବହୁତ ବଢ଼ିଆ ଆଉ ହେଲ୍ଦି ମଧ୍ୟ ହେଇଥାଏ। ଏମିତିରେ ତ କଦଳୀ ବି ରହିଯାଇଥାଏ ଅଧିକ। ଏବେ ଦେଖନ୍ତୁ, ମୁଁ କେଉଁ କଦଳୀକି ନେଇକିନା କରିଛି ଆଉ କେତେ ସୁଆଦିଆ ପିଠାଟିଏ ପ୍ରସ୍ତୁତ ହେଇଛି। ଆଶା କରୁଛି ଭିଡ଼ିଓ ସମ୍ପୂର୍ଣ୍ଣ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେ ସବସ୍କ୍ରାଇବ୍ କରିବେ। ଫେସବୁକ୍ରେ କିମ୍ବା ଫେସବୁକ୍ ପେଜ୍ ଦେଲେ ଫଲୋ କରିଦେବେ। ଆସନ୍ତୁ ରେସିପିଟି ଷ୍ଟାର୍ଟ କରିବା। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ ମାନସ। ଆପଣମାନଙ୍କୁ ସ୍ୱାଗତ କରୁଛି ରୋଷେଇ ୱିଥ୍ ମାନସୀରେ। ଏବେ ଦେଖନ୍ତୁ, ମୋ ପାଖେ 6ଟି କଦଳୀ ଅଛି। ଟିକେ ତ କଳା ପଡ଼ିଯାଇଛି, କିନ୍ତୁ କଦଳୀ ସବୁ ବହୁତ ଭଲ ହିଁ ଅଛି। ଏବେ ଦେଖନ୍ତୁ, ସେ କଦଳୀକି ଭଲ ଭାବେ ଚୋପା ଛଡ଼େଇଦେବା। ମୁଁ 6ଟି କଦଳୀ ବର୍ତ୍ତମାନ କରୁଛି। ଆପଣ ଦେଖନ୍ତୁ, 6ଟି କଦଳୀରେ କେତିକି ଅଟା, କେତିକି କ'ଣ ମିଶାଇବା, ଆପଣ ଦେଖିଲେ ହିଁ ଜାଣିପାରିବେ। ଭିଡ଼ିଓଟି ବହୁତ ଭଲ ଲାଗିବ ଆଉ ଏ ଜିନିଷଟି ମଧ୍ୟ ହେଲ୍ଦି ଖାଇବା ହେଇଥାଏ। ଏବେ କଦଳୀରୁ ଚୋପା ଛଡ଼େଇଦେବା। ତାପରେ ତାକୁ କ'ଣ କରିବା ନା, ହାତରେ କିମ୍ବା କଣ୍ଟା ଚାମଚରେ ଆପଣ ଟିକେ ଚକଟି ଦେବେ। ଆପଣ ଚାହିଁଲେ ମଧ୍ୟ ତାକୁ ବାଟି ପାରିବେ ଗ୍ରାଇଣ୍ଡରରେ, କିନ୍ତୁ ଯେହେତୁ ପାଚିଛି କଦଳୀ, ମୁଁ ସବୁ ହାତରେ ତାକୁ ଚକଟି ଦେଇଛି। ଏବେ ଦେଖନ୍ତୁ, ଚକଟି ସାରିଲା ପରେ ଏଥିରେ ଆମେ ଆଉ କ'ଣ କ'ଣ ଜିନିଷ ଆଡ଼୍ କରିବା। ୟାକୁ ମୁଁ ରାତିରେ ହିଁ ଖାଇବା ପାଇଁ କରିଥିଲି, କାହିଁକିନା ଅଧିକ କଦଳୀ ଯେହେତୁ ରହିଥିଲା, କଦଳୀ ସେମିତି ତ ଖାଇଲେ ବି ଥଣ୍ଡା ହେବ, ପାଗ ଚେଞ୍ଜ ହେଲାଣି, ସେଥିପାଇଁ ଭାବିଲି କିଛି କରିବା ପାଇଁ। ହେଠୁ ଆଜି ରୁଟି ନ କରିକି ମୁଁ କରିଦେଇ ଚକୁଳି। ଦେଖନ୍ତୁ, ଏବେ ସୁଜି ଗୋଟେ ଷ୍ଟିଲ୍ ଚାମଚରେ ଚାମଚ ନେଇଛି, ଅଧିକ ନେଇନି। ଦେଖନ୍ତୁ, ଗୋଟେ ଚାମଚ ନେଇଛି। ଟିକେ ନଡ଼ିଆ, ଖଣ୍ଡେ ନଡ଼ିଆକୁ କୋରିକି ନେଇଛି, ଫାଳେ ବି ନୁହଁ, ଛୋଟ ଖଣ୍ଡେ ନଡ଼ିଆ, ଟିକେ ଭଲ ଲାଗେ। ଆଉ ଦେଖନ୍ତୁ, ଗୋଟେ ଗିନା କ୍ଷୀର ଦେଇଛି କି। ଦେଖନ୍ତୁ, ଆପଣ ଚାହିଁଲେ କ୍ଷୀର ଦେଇପାରିବେ, ଚାହିଁଲେ ମଧ୍ୟ ପାଣି ଦେଇପାରିବେ। ଯେହେତୁ କ୍ଷୀର ଥିଲା, ମୁଁ ତାକୁ କ୍ଷୀର ଟିକେ ଦେଇଛି, ଭଲ ଟେଷ୍ଟ ଲାଗିବ ସେଥିପାଇଁ ଦେଇଛି। ଆପଣ ଚାହିଁଲେ ମଧ୍ୟ ଅମୁଲ ଟିକେ ମଧ୍ୟ ପକାଇ ପାରିବେ। ଇଚ୍ଛା ଆପଣଙ୍କ ଉପରେ, ସେ କ୍ଷୀର ଅମୁଲ ପକାଇବେ କି ନାହିଁ ନିଜ ଉପରେ ଡିପେଣ୍ଡ କରେ। ଏବେ ଦେଖନ୍ତୁ, ତାପରେ ଆମେ କ'ଣ ଜିନିଷ ଏଠି ଆଡ଼୍ କରିବା। ଦେଖନ୍ତୁ, ଏଠି ମୁଁ ନେଇଗଲି ଗୋଟେ ଗିନା ଅଟା। ଆମେ 4 3 ଜଣ ଖାଇବୁ, ସେଥିପାଇଁ ମୁଁ ଅଳ୍ପ ଏଠି ଅଟା ନେଇଛି, ଗୋଟେ ଗିନାରେ ଗିନାଏ ଅଟା ନେଇଛି। ଆଉ ଦେଖନ୍ତୁ, ପ୍ରଥମେ କ୍ଷୀର ଗୋଟେ ଗିନା ନେଇଥିଲି, କ୍ଷୀର ଦେଇକି ପ୍ରଥମେ ଗୋଳେଇଥିଲି, ଆଉ ଯେତିକି ବଳି ପଡ଼ିଲା ଏବେ ତାକୁ ଦେଇକି ଭଲ ଭାବେ ଗୋଳେଇ ଦେବା, ଯେମିତି କିଛି ଲମ୍ସ ନ ରହିବ ସେଥିପାଇଁ। ଯଦି ଦରକାର ହୁଏ, ଆପଣ ମଧ୍ୟ ଏଠି ଆହୁରି ଅଧିକ କ୍ଷୀର ଦେଇପାରିବେ। ମୋ ପାଖେ ଆଉ କ୍ଷୀର ଯେହେତୁ ନାହିଁ, ଗୋଟେ ଗିନା କ୍ଷୀର ଥିଲା, ତେଣୁକରି ମୁଁ ଏଠି ଆଉ ଟିକେ ପାଣି ଆଡ଼୍ କଲି। ଯେହେତୁ ଆମେ ପୁରା ଗୋଟେ ଗିନା ସୁଜି ଯେଉଁ ଅଟା ନେଇଛେ ଆଉ ତା'ର ଚାରି ଭାଗରୁ ଭାଗେ ନେଇଛେ ସୁଜି, ତେଣୁକରି ଦେଖନ୍ତୁ ଏ ବହଳିଆ ହେଉଛି। ମୋ ପାଖେ ତ ଆଉ କ୍ଷୀର ନାହିଁ, ତେଣୁକରି ମୁଁ ଏବେ ପାଣି ଆଡ଼୍ କରିବି। ଏବେ ଦେଖନ୍ତୁ, ମୋତେ ଏମିତି ପୁରା ଗୋଟେ ଗ୍ଲାସ୍ ପାଣି ଲାଗିଗଲା। ସମ୍ପୂର୍ଣ୍ଣ ପୁରା ଭଲ ଭାବେ ଗୋଳେଇ ଦେବା। ଗୋଳେଇ ଦେଲା ପରେ ଯେମିତି ଆମେ ଅଟା ଚକୁଳି କରନ୍ତି ନା, ସେମିତି କରିବେ। ଦେଖନ୍ତୁ, ଆପଣ ଯଦି କ୍ଷୀର ଅଛି ତ ଆପଣ ଦେଇପାରିବେ, ଆହୁରି ସୁଆଦିଆ ଲାଗିବ। ଯଦି କ୍ଷୀର ନାହିଁ, ତାହେଲେ ମୁଁ ଅଳ୍ପ କ୍ଷୀରରେ ବି ମୁଁ କାମ କରିଛି ଏଠି। ଆଉ କିନ୍ତୁ ବହୁତ ଭଲ ଲାଗେ। ଦେଖନ୍ତୁ, କଦଳୀ ଏମିତିରେ ହେଲ୍ଦି, ଅଟା ମଧ୍ୟ ହେଲ୍ଦି। ଆମର ଏଠି କିଛି ଅନ୍ୟ ଜିନିଷ ମଇଦା ବି ୟୁଜ୍ ହେଇନି, ଆଉ ବହୁତ ଏସବୁ ହେଲ୍ଦି ଖାଦ୍ୟ ହେଇଥାଏ। ଆପଣ ଚାହିଁଲେ ଆକୁ ମାଲପୁଆ କରିନା ଖାଇପାରିବେ, କିନ୍ତୁ ମୁଁ ମାଲପୁଆ କରେନି। ଏବେ ଦେଖନ୍ତୁ, ଲୁଣ ପକାଇଦେଲି ସ୍ୱାଦ ଅନୁସାରେ, ଯେତିକି ଦରକାର ମୁଁ ସେତିକି ହିଁ ଲୁଣ ନେଇଛି, ଆମର ଯେତିକି ଜିନିଷ ଆମେ ଖାଇବା। ଦେଖନ୍ତୁ, ତାକୁ ଭଲ ଟେଷ୍ଟ ଲାଗିବା ପାଇଁ ଟିକେ ପାନମଧୁରୀ ହାଫ୍ ଚାମଚ ଭଳିଆ ପକାଇ ଦେଇଛି। ଇଏ ଦେଖନ୍ତୁ, ହେଲା ଗୋଲମରିଚ ଆଉ ଗୁଜୁରାତିର ଗୁଣ୍ଡ। 10 8ଟି ଗୋଲମରିଚ ଆଉ ଗୁଜୁରାତି 2 3 ଟିକେ ଛେଚିକି ଭଲ ଭାବେ ଗୁଣ୍ଡ କରିଦେଇଛି। ଭଲ ଫ୍ଲେଭର୍ ଦେବ, ଟେଷ୍ଟ ମଧ୍ୟ ଲାଗିବ, ପୁରା ମାଲପୁଆ ଖାଇଲା ଭଳିଆ। ଖାଲି ତେଲରେ ଛାଣିଦେଲେ ତ ମାଲପୁଆ ହେବ, କିନ୍ତୁ ଆମେ ତ ମାଲପୁଆ କରିବାନି, ଆମେ ତାକୁ ଚକୁଳି କରିକି ଖାଇବା। ପୁରା ହେଲ୍ଦି ଖାଦ୍ୟ, ଦେହ ପାଇଁ ସୁସ୍ଥକର ଖାଦ୍ୟ ହେଇଥାଏ। ଏବେ ଦେଖନ୍ତୁ, ରେଡ଼ି ହେଇଗଲା। ଆସନ୍ତୁ ଯିବା ଆମେ ପିଠା ପ୍ରସ୍ତୁତ କରିବା। ଆଗ ଘୋଡ଼େଇକି 5 ମିନିଟ୍ ପାଇଁ ରଖିଦେଲି, ତା ଭିତରେ ମୁଁ ସବୁ ରେଡ଼ି କରିଦେଇଛି। ଏବେ ଦେଖନ୍ତୁ, 5-6 ମିନିଟ୍ ଏବେ ହେଇଗଲାଣି। ଆଉ ଟିକେ ଆମ ଯେଉଁ ସୁଜି ଦେଇଥିଲେ ନା, ସେ ସୁଜିଟା ଟିକେ ଫୁଲିଯିବ 5 ମିନିଟ୍ ଭିତରେ ମଧ୍ୟ। ଏବେ ଦେଖନ୍ତୁ, ମୁଁ ତାୱା ବସେଇ ଦେଇଛି। ତାୱାରେ ଆପଣ ଘିଅ ପକାଇ ପାରିବେ, ଚାହିଁଲେ ମଧ୍ୟ ତେଲ ପକାଇ ପାରିବେ। ମୁଁ ଏଠି ରିଫାଇନ୍ ତେଲ ଟିକେ ଆଡ଼୍ କରୁଛି। ଦେଖନ୍ତୁ, ହାଫ୍ ଚାମଚ ନେଇଯାଇଛି ତେଲ। ତେଲ ଆପଣ ନନଷ୍ଟିକ୍ ତାୱାରେ ତ ଅଳ୍ପ ଟିକେ ଖାଲି ଠୋପେ ତେଲ ପକାଇଲେ ବି ହେଇଯିବ, କିନ୍ତୁ ଯେହେତୁ ସିଲଭର ତାୱା ଇଏ, ତେଣୁକରି ଟିକେ ସଫା କରାହେଇଛି, ତେଣୁକରି ଟିକେ ତେଲ ନିହାତି ଦରକାର। ଏବେ ଦେଖନ୍ତୁ, ହାଫ୍ ଚାମଚ ତେଲ ଦେଇଦେଲି। ଦେଲା ପରେ କ'ଣ କଲି ନା, ଏଠି ମାତ୍ର ଗୋଟେ, ଦେଖନ୍ତୁ, ଗୋଟେ ଚାମଚ ଦେଇଛି, ମାନେ ଷ୍ଟିଲ୍ ଡଙ୍କିରେ ମୁଁ ଦେଖନ୍ତୁ ଗୋଟେ ଡଙ୍କି ଦେଇଛି। ଦେଲା ପରେ ଆକୁ ଯେଡ଼ିକି ଚକୁଳି ଆମର ହେବା କଥା ସେଡ଼ିକି ଦେଖନ୍ତୁ ପୁରା ଗୋଲ କରିଦେଲେ। ଆଉ ଗ୍ୟାସ୍ର ଫ୍ଲେମ୍କୁ ପୁରାପୁରି ଲୋ ରଖିବେ, ଦେଖିବେ ପିଠା ବହୁତ ବଢ଼ିଆ ହେବ। ଯଦି ଆପଣ ମିଡ଼ିୟମ୍ କିମ୍ବା ହାଇ କରିବେ ତ ପୋଡ଼ିଯିବ, ତେଣୁକରି ମୁଁ ଗ୍ୟାସ୍ର ଫ୍ଲେମ୍କୁ ପୁରାପୁରି ଲୋ ରଖିଛି।
ଏବେ ଦେଖନ୍ତୁ, ଭଲ ଭାବେ ଗୋଳେଇ ଦେଲେ, ଗୋଲ କରିଦେଲେ। ତାପରେ ତାକୁ କ'ଣ କରିବା, ଟିକେ ଘୋଡ଼େଇ ଦେବା, ମାତ୍ର 1-2 ମିନିଟ୍ ପାଇଁ ଘୋଡ଼େଇ ଦେବା। ଘୋଡ଼େଇ ଦେଲେ ଉପର ଭାଗଟା ଶୁଖିଯିବ, ଯାହାଦ୍ୱାରା ପିଠାଟି ମଧ୍ୟ ଲେଉଟେଇଲା ବେଳେ ଭାଙ୍ଗିବନି ଆଉ ପରଫେକ୍ଟ ପିଠା ବନିବ। ଆଶା କରୁଛି ଭିଡ଼ିଓ ବହୁତ ଭଲ ଲାଗିବ। ଏବେ ଦେଖନ୍ତୁ, 1-2 ମିନିଟ୍ ମୋ ପୁରା ହେଇଗଲାଣି। ଉପର କେମିତି ଦେଖା ଜାଣିପାରୁଥିବେ। ଏବେ ତାକୁ କ'ଣ କରିବା ଦେଖନ୍ତୁ, ପିଠା କଡ଼କା ଦେଇକିନି ତାକୁ ଭଲ ଭାବେ ଲେଉଟେଇ ଦେବା। ଦେଖନ୍ତୁ କେତେ ସୁନ୍ଦର ତଳ ଭାଗଟା ହେଇଛି। ଏପଟ ଏବେ ଘୋଡ଼େଇ ଦେଲେ, ଘୋଡ଼େଇ ଦେବା ଆମେ ଆଉ ଟିକେ, ଜଷ୍ଟ ଟିକେ ଆଉ ଟିକେ ଖାଲି ତେଲ ପକାଇଦେବା। ଏବେ ଇଏ ମଧ୍ୟ ରେଡ଼ି ହେଇଗଲା। ତାପରେ ପିଠାକୁ ଲେଉଟେଇକି ଆପଣ ଆଣିକିନା ଖାଇପାରିବେ। ଆପଣ ଆଉ ଚାହିଁଲେ ବି ଆମେ ଅଧିକ ଚିନି କି ଗୁଡ଼ କିଛି ଆଉ ପକେଇନେ, କାହିଁକି ନା କଦଳୀ ପ୍ରବଳ ମିଠା ଥିଲା, ସେଥିପାଇଁ ମୁଁ କିଛି ଚିନି ଗୁଡ଼ ଆଡ଼୍ କରିନି, ଯେହେତୁ ଘରେ ଆମର ଡାଇବେଟିସ୍ ପେସେଣ୍ଟ, ସେଥିପାଇଁ। ଆପଣ ଚାହିଁଲେ ମଧ୍ୟ ଚିନି କି କିମ୍ବା ଗୁଡ଼ ମଧ୍ୟ ଆଡ଼୍ କରିପାରିବେ। ମୁଁ କିଛି ଜିନିଷ ହିଁ ଆଡ଼୍ କରିନି। ଏଇଟା ପ୍ରଥମରୁ କହିବା କଥା ଥିଲା ମୁଁ, କିନ୍ତୁ ପଛରେ ହିଁ କହିଦେଇଛି। ଏବେ ଦେଖନ୍ତୁ, ଉପର ଭାଗଟା କେତେ ସୁନ୍ଦର ମଧ୍ୟ ଦେଖାଯାଉଛି, ଆପଣ ଦେଖିକି ଜାଣିପାରୁଥିବେ। ଆଉ ପାଇଁ ଖାଲି ଖାଇପାରିବେ, ଭଜା ନାଗି ଖାଇପାରିବେ। ମୁଁ ଟିକେ ଭଜା କରିଥିଲି, ଯେହେତୁ ଆମର ଚିନି ଗୁଡ଼ କିଛି ପକାଇ ନଥିଲୁ, କାହିଁକିନା ମୋ ସ୍ୱାମୀ ଖାଲି ପିଠା ଖାଇପାରିବେନି, ତାଙ୍କ ସହିତ କିଛି ଟିକେ ଭଜା ଖାଆନ୍ତି, ସେଥିପାଇଁ ମୁଁ ଟିକେ ଭଜା କରିଥିଲି। ଏବେ ଆଉ ଗୋଟିଏ ପିଠା କରିଦେଲି। ଦେଖନ୍ତୁ, ଏମିତି ଆକାରରେ ମୋର 6ଟି 7ଟି ପିଠା ହେଇଥିଲା ଆଉ ବହୁତ ବଢ଼ିଆ ହେଇଥିଲା। ଆମେ 3 ଜଣ ଖାଇଥିଲୁ, ଜଣକା ଦୁଇ ଦୁଇଟି କରିକି ପିଠା ଖାଇଥିଲୁ ଆଉ ବହୁତ ଭଲ ଲାଗୁଥିଲା। ମିଠା ମଧ୍ୟ ଠିକ୍ରେ ଥିଲା। ଆଉ ସବୁବେଳେ କହିଛି, ଯଦି ମିଠା ଖାଇବାର କଥା ଆପଣ ଆଉ ଟିକେ ମିଠା ମଧ୍ୟ ଆଡ଼୍ କରିପାରିବେ। ତାହେଲେ ରହିଲି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ, ନମସ୍କାର। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଆପଣମାନେ ଅପେକ୍ଷା କରନ୍ତୁ। ନେକ୍ସଟ ଭିଡ଼ିଓରେ ଆପଣମାନେ ପାଇବେ ଏହି କଦଳୀକୁ ନେଇକି। ଆଉ ଯେହେତୁ ଆମ ଘରେ ଅଧିକ ଟିକେ କଦଳୀ ଥିଲା, ତ ସେଥିପାଇଁ ମୁଁ କଦଳୀକି ନେଇକି ଏବେ ଦୁଇଟା ରେସିପି କରିଦେଇଛି। ଗୋଟେ ଚକୁଳି ପିଠା ଦେଖିଲେ, ଆଉ ଗୋଟେ କରିବା ଛୋଟ ଛୋଟ ଗିନା ସାହାଯ୍ୟରେ କେମିତି ପିଠା କରିବା, ବିନା ତେଲରେ କରିପାରିବା, ତା ଦେଖିବେ। ତାହେଲେ ନିମନ୍ତ୍ରଣ ରହିଲେ ଆପଣଙ୍କୁ ଅପେକ୍ଷା କରିବା ପାଇଁ, ଭିଡ଼ିଓ ଦେଖିବା ପାଇଁ। ରହିଲି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ତାହେଲେ ନିହାତି ଭାବେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଫେସବୁକ୍ ଦେଖୁଥିଲେ ଫଲୋ କରିଦେବେ।